ପିଲାମାନେ, ଆମେ ଗତକାଲି ଶତକଡ଼ା ଲାଭ କ୍ଷତିର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ ଆଉ ସବୁ ସୂତ୍ରକୁ ଜାଣିଥିଲେ। ଆଜି ଆମେ ଏଇ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କ'ଣ କରିବା ନା 4 ନମ୍ବରରୁ ପଢ଼ିବା, ଗଣିତକୁ କରିବା। 4 ନମ୍ବର କ'ଣ ଦେଇଛି ଦେଖିବା। ଜଣେ ବେପାରୀ 28 ଟଙ୍କାରେ ଗୋଟେ ଗାମୁଛା ବିକ୍ରି କରି 12.1 2% କ୍ଷତି ସହିଲା। ଯଦି ସେ କେତେ ଟଙ୍କାରେ ବିକିଥିଲେ 25 ଟଙ୍କା ଲାଭ ପାଇଥାନ୍ତା। ଆମ ବିକ୍ରି ଦାମ ଦେଇଛି, କ୍ଷତି ଦେଇଛି, ତାହେଲେ ଆମେ କ'ଣ କରିବା ନା କିଣା ଦାମ ପ୍ରଥମେ ବାହାର କରିବା। କିଣା ଦାମ ଉପରେ 25 ଟଙ୍କା ଲାଭ ରଖିଲେ କେତେ ଟଙ୍କା ହେଉଛି? ଯେତିକି ଟଙ୍କା ଅଧିକ ହେଉଛି ବା ଯେତିକି ଟଙ୍କା ବିକିଲେ 25 ଟଙ୍କା ଲାଭ ହେଉଛି ସେ ସେତିକି ଟଙ୍କା ବିକିଥାନ୍ତା, ବା ଯେତିକି ଟଙ୍କା ବିକିছে 28 ଟଙ୍କା, 28 ଟଙ୍କା କେତେ ଟଙ୍କା ଅଧିକରେ ବିକିଥାନ୍ତା। ତାହେଲେ ପ୍ରଥମେ କ'ଣ କରିବା, ଲେଖିବା ଗାମୁଛାର ବିକ୍ରି ଦାମ 28 ଟଙ୍କା, କ୍ଷତି ହେଲା 12.12 ଶତକଡ଼ା। ତାହେଲେ ବିକ୍ରି ଦାମ କେତେ? 28, କ୍ଷତି କେତେ? 12.12 ଶତକଡ଼ା ବା 12 ଦୁନେ 24 ଏକ 25 ବିଭକ୍ତ 2 ଶତକଡ଼ା। ତାହେଲେ କିଣା ଦାମ କେମିତି ବାହାରିବ? 100 ବିଭକ୍ତକ 100 ଫେଡ଼ାଣ 25 ବିଭକ୍ତକ 2 ଗୁଣନ ବିକ୍ରି ଦାମ, ଏଇଆ। ତାହେଲେ ଏଇଟା ଦେଖିଦେବା। ତାହେଲେ 100 ବିଭକ୍ତକ ଏଇଟା କେତେ ହେଇଯିବ ନା, ଏଇଟା ମୁଁ ଏଇଟା କରିଦେଉଛି, 100 ଫେଡ଼ାଣ 25 2ଟା କେତେ ହେବ ଏଇଠି କରିଦେଉଛି। 100 ଫେଡ଼ାଣ 25 2 ସମାନ 2, 2ରେ 100 200 ଫେଡ଼ାଣ 25 ବା 175 ବିଭକ୍ତକ 2। ତାହେଲେ 100 ହରଣ 175 ବିଭକ୍ତକ 2 ଗୁଣନ 28। ତାହେଲେ ଏଇଟା କ'ଣ କରିବା? ତାହେଲେ 100 ହରଣ 175 ବିଭକ୍ତ 2ଟା କ'ଣ ହେଇଯିବ? 100 ଗୁଣନ 2 ବିଭକ୍ତକ 175 ଗୁଣନ 28। ଆମେ 100 ଆଉ 175 ଚାହିଁବେ 4 25 କାଟିଦେଲେ 25 ଚଉ 25 ସତା 7ଟା 28 କାଟିଲେ 7 ଚଉ, ତାହେଲେ 4 ଦୁନି 8, 8 ଚଉ 32 ଟଙ୍କା ହେଲା ତା କିଣା ଦାମ। କିଣା ଦାମ କେତେ ନା 32 ଟଙ୍କା। ସେ ଦେଇଛି କେତେ ଟଙ୍କା ଅଧିକ ଦାମ ବିକିଥିଲେ 25 ଟଙ୍କା ଲାଭ ପାଇଥାନ୍ତା। ଯଦି କିଣା ଦାମ 25, ତା ଲାଭ ଯଦି ସେ କେତେ କରିଥାନ୍ତା? କିଣା ହେଲା ସରି 32 ଟଙ୍କା, ଲାଭ କେତେ ରଖିଥାନ୍ତା? ଲାଭ 25 ଶତକଡ଼ା ରଖିଥାନ୍ତା। ତାହେଲେ କେତେ ଟଙ୍କା ଲାଭ ରଖିଥାନ୍ତା? 32 ଗୁଣ 25 ବିଭକ୍ତକ 100, 4 କନେ 4 ଅଷ୍ଟା, 4 କନେ 25, 25 25 କଟିଗଲା, 8 ଟଙ୍କା ଲାଭ ରଖିଥାନ୍ତା। ତାହେଲେ ବିକିଥାନ୍ତା କେତେ ଟଙ୍କାରେ? 32 ମିଶାଣ 8 ସେ ସମାନ 40 ଟଙ୍କାରେ ବିକିଥାନ୍ତା। 40 ଟଙ୍କାରେ ବିକିଥିଲେ 25 ଶତକଡ଼ା ଲାଭ ହେଇଥାନ୍ତା। ତାହେଲେ ସେ କେତେ ଟଙ୍କା ଅଧିକ ଦାମରେ ବିକିଥିଲା? ବିକିଛି କେତେ ଟଙ୍କାରେ? ସେ 28 ଟଙ୍କାରେ ବିକିଛି, ବିକିଥାନ୍ତା କେତେ? 40 ଟଙ୍କାରେ। ତାହେଲେ 40 ଫେଡ଼ାଣ 28 ସମାନ 12 ଟଙ୍କା ଅଧିକ ବିକିଥିଲେ, ଅଧିକ ଦାମରେ ବିକିଥିଲେ 25 ଟଙ୍କା ଲାଭ ହେଇଥାନ୍ତା। ତାପରେ ଦେଖିବା 5 ନମ୍ବର। ଜଣେ ଦୋକାନୀ ଖଣ୍ଡେ ଧୋତିକୁ 60 ଟଙ୍କା ଦରରେ 2 ଖଣ୍ଡ ଧୋତି ବିକ୍ରି କଲା। ସେ ଖଣ୍ଡିକରେ 20 ଶତକଡ଼ା ଲାଭ କଲା ଓ ଆଉ ଗୋଟିକରେ 20 ଶତକଡ଼ା କ୍ଷତି ସହିଲା। ତେବେ ଦୁଇଟି ଯାକ ବିକ୍ରି କରି ଶତକଡ଼ା ଲାଭ ବା କେତେ କ୍ଷତି ସହିଲା? ତାହେଲେ ଦୁଇଟା ଧୋତିକୁ 60 ଟଙ୍କା ଦରରେ ବିକିଛି। ଆମେ ପ୍ରଥମେ ଲାଭଟା ଆଉ କ୍ଷତିଟା ଦୁଇଟା ବାହାର କରିବା। ଯୋଉଟାରେ 20 ଶତକଡ଼ା ଲାଭ ହେଇଛି, ଯୋଉଟାରେ 20 ଶତକଡ଼ା ଲାଭ ହେଇଛି ତାର କିଣା ଦାମ କେତେ, ଆଉ ଯୋଉଟାରେ 20 ଶତକଡ଼ା କ୍ଷତି ହେଇଛି ତାର କିଣା ଦାମ କେତେ ଆମେ ବାହାର କରିବା। ଯଦି ଲାଭ 20 ଶତକଡ଼ା ହେଇଛି, କିଣା ଦାମ କେତେ ହେଇଛି ନା ସରି ଭୁଲ କଲି, ବିକ୍ରି ଦାମ କେତେ ହେଇଛି ନା 60, ଏଠି ବି ବିକ୍ରି ଦାମ ହେଇଛି 60। ତାହେଲେ ୟାର କିଣା ଦାମ କେତେ? ଲାଭର 100 ବିଭକ୍ତକ 100 ମିଶାଣ 20 ଗୁଣନ 60। ତାହେଲେ 100 ବିଭକ୍ତକ 120 ଗୁଣନ 60, ହଁ 6 0 0 କଟିଲା, 6 ଦୁନେ 2ରେ କାଟିଲେ 50, ତାହେଲେ 50 ଟଙ୍କାଟା କିଣିଛି। ସେଟା କ'ଣ କରିଛି? ୟାର ସେମିତି କିଣା ଦାମ କେତେ ବାହାରିବ? 100 ବିଭକ୍ତକ 100 ଫେଡ଼ାଣ 20 ଗୁଣନ 60, 100 ବିଭକ୍ତକ 80 ଗୁଣନ 60, 20 କାଟିଲେ 20 ପଞ୍ଚା 20 ଚଉ 4 କଲେ 15, ତାହେଲେ 75 ଟଙ୍କା। ତାହେଲେ ଦୁଇଟି ଧୋତିର କିଣା ଦାମ କେତେ? ଦୁଇଟି ଧୋତିର ବିକ୍ରି ଦାମ କେତେ?
60 ମିଶାଣ 60 ସେ ସମାନ 120 ଟଙ୍କା। ତାପରେ ଦୁଇଟି ଧୋତିର କିଣା ଦାମ କେତେ? ଇଏ ହେଲା 50 ମିଶାଣ 75 ସେ ସମାନ 125 ଟଙ୍କା। ତାହେଲେ ତାର କିଣା ଦାମ ହେଇଯାଉଛି କେତେ? 125। ବିକ୍ରି ଦାମ ତାହେଲେ ହେଇଯାଉଛି କେତେ? 120। ତାହେଲେ କ୍ଷତି ହେଇଛି, କେତେ କ୍ଷତି ହେଇଛି? 125 ଫେଡ଼ା 120 ସେଟା 5 ଟଙ୍କା। ତାହେଲେ ଶତକଡ଼ା କ୍ଷତି କେତେ ହେଲା? ତାହେଲେ କ୍ଷତି ବିଭକ୍ତ କ୍ରୟ ଦାମ ବା 5 ବିଭକ୍ତ କିଣା ଦାମ ହେଲା 125 ଗୁଣା 100। 5ରେ 125 କରିଦେନେ ବା 25 କରିଦେନେ, 25 6 25 ପଞ୍ଚା 5 5 କଟିଗଲା, ତାହେଲେ 4 ଶତକଡ଼ା କ୍ଷତି। ତେଣୁ ପ୍ରଥମେ ଦୁଇଟା ଧୋତିର ବିକ୍ରି ଦାମ ଦେଇଛି ମାନେ ଆଉ ଲାଭ କ୍ଷତି ଦେଇଛି ମାନେ ଆଗେ ଦୁଇଟି ଜାଗା ଧୋତିର କିଣା ଦାମ ବାହାର କରିବା। ଦୁଇଟା ଯାକ ଧୋତିର ମୋଟ କିଣା ଦାମ, ଦୁଇଟା ଯାକ ଧୋତିର ମୋଟ ବିକ୍ରି ଦାମ ବାହାର କରିସାରିଲା ପରେ ଆମେ ଜାଣିପାରିବା ଯେ ଲାଭ ନା କ୍ଷତି ହେଇଛି। ଯଦି କ୍ଷତି ହେଇଛି କ୍ଷତି ବିଭକ୍ତ କିଣା ଦାମ ଗୁଣା 100, ଯଦି ଲାଭ ହେଇଥାନ୍ତା ଲାଭ ବିଭକ୍ତ କିଣା ଦାମ ଗୁଣ 100। ତାପରେ ଆମେ 6 ନମ୍ବର ଦେଖିବା। ଗୋଟେ କଲମକୁ 6 ଟଙ୍କା ଦରରେ ଜଣେ ବେପାରୀ 20ଟି କଲମ ବିକ୍ରି କରି 4ଟି କଲମର ମୂଳ କିଣା ଯେତିକି ସେତିକି ଲାଭ କଲା, ତେବେ ସେ ଗୋଟିକୁ କି ଦରରେ କିଣିଥିଲା? ତାହେଲେ କ'ଣ ଦେଇଛି? ଜଣେ କ'ଣ କରୁଛି, 6 ଟଙ୍କା ଦରରେ 20ଟି କଲମ ବିକିଛି। 6 ଟଙ୍କା ଦରରେ 20ଟି କଲମ ବିକିଛି, ତାହେଲେ କେତେ ଟଙ୍କା ବିକିଛନ୍ତି? 20 120 ଟଙ୍କା ବିକ୍ରି। ସେଇ 120 ଟଙ୍କା ବିକ୍ରି ଭିତରେ ତା 4ଟି କଲମର କିଣା ଦାମ ଯେତିକି ଲାଭ କରିଛି ସେତିକି। ତାହେଲେ ସେ 120 ଟଙ୍କାରେ ବିକି ସାରିକି ସେ କ'ଣ ତା ପାଖେ କ'ଣ କରୁଛି ନା 4ଟି କଲମ କିଣା ଦାମ ମାନେ 120 ଟଙ୍କା ବିକିକି 4ଟି କଲମ ତା ମାନେ କ'ଣ କରିଛି ନା 4ଟି କଲମ ବଳିଛି ବା 4ଟି କଲମର କିଣା ପଇସା ତାର କିଣା ହେଇଥିବା ଯେତିକି 4ଟି କଲମ ଯେତେ ଟଙ୍କା ସେ କିଣେ ସେତିକି ଟଙ୍କା ସେ କ'ଣ କରିଛି ଲାଭ କରିଛି। ଏଇଆ। ତାପରେ ଯଦି ସେ ନେକ୍ସଟ ଟାଇମ୍ ପାଇଁ ଆଉଥରେ ଯିବ କିଣିବା ପାଇଁ ନା କ'ଣ କରିପାରିବ ନା ଏ ଯେଉଁ 20ଟା କଲମ ବିକିଥିଲା ଏ 20 ତାହେଲେ 120 ଟଙ୍କାରେ ସେ କିଣିଛି କେତେଟା କଲମ ନା 20ଟି କଲମ ଯେଉଁ ବିକିଦେଇଛି ପ୍ଲସ୍ 4ଟି କଲମ, ତାହେଲେ ଟୋଟାଲ ହେଲା 24ଟି କଲମ ସେ କିଣିଛି। ବୁଝିଲା ନା? କାରଣ ସେ 120 20ଟି କଲମ ଯେଉଁ 120 ଟଙ୍କା ବିକିଦେଲା ପରେ ତା ପାଖେ ହେଉଛି ନା 4ଟି କଲମ କିଣା ପଇସା ଲାଭ କରୁଛି। ତାହେଲେ 4ଟି କଲମ ଯେତେ ଟଙ୍କା ସେ କିଣିଥିଲା ତା ଲାଭ କରୁଛି। ଅର୍ଥାତ୍ ଆମେ ଭାବିଦେବା 4ଟି କଲମ ତା ପାଖେ ବଳି ପଡ଼ିଛି। ସେ କିଣିଥିଲା 120, ସେ କିଣିଥିଲା 120 ଟଙ୍କା, ତା ପାଖେ 4ଟି କଲମ ଲାଭ ସ୍ୱରୂପ ରହୁଛି। ତାହେଲେ 4ଟି କଲମ ଯଦି ଲାଭ ରହୁଛି ତାହେଲେ 20ଟା 4 24ଟା କଲମ ତା ମାନେ କ'ଣ ହେଇଛି ନା ସେ କିଣିଛି, 4ଟା କଲମ ଲାଭଟା ବାହାରିଗଲା। ବର୍ତ୍ତମାନ ସିଏ କ'ଣ କରିଛି ତା ମାନେ ସେ 24ଟା କଲମ କିଣି ଦେଇଛି ଆଉ କିଣିକି ସେଇଟାକୁ ସେ 20ଟା କଲମ ବିକି ଦେଇଛି ତା କିଣା ଦାମେ, ତାହେଲେ 4ଟି କଲମ ତା ଲାଭ ପାଇଯାଇଛି। ଯଦି ସେ 24ଟି କଲମକୁ କିଣିଦେଇଛି 120 ଟଙ୍କା, ତାହେଲେ 1ଟି କଲମ କିଣା ଦାମ କେତେ? 120 ହରଣ 24 5 ଟଙ୍କା। ତାମାନେ ଯେଉଁ ଲାଭଟା କରିଛି 4ଟି କଲମର କିଣା ପଇସା ଲାଭ କରିଛି ମାନେ ଆମେ ଭାବିଦେବା 4ଟି କଲମ ତା ପାଖେ ବଳି ପଡ଼ିଛି। ବର୍ତ୍ତମାନ ଯେଉଁ 20ଟା କଲମ ବିକିଛି ସେ 20ଟା କଲମର କିଣି, ତାମାନେ ଏଠି ବୁଝିବା 20ଟି କଲମର ବିକ୍ରି ଦାମ ସେ ସମାନ 24ଟି କଲମର କିଣା ଦାମ। ତାହେଲେ ଯାଇକି ଯଦି 24ଟା କଲମ ସେ କିଣିଥିବ, 20ଟା କଲମ ଯଦି ବିକିଦେବ, ବାକି ତାର ମୂଳକୁ ମୂଳ ପାଇଯିଗଲା, ଏଇ ଯେଉଁ 4ଟି କଲମ ବଳି ପଡ଼ିଲା ସେଟା ତାର ଲାଭ। ତାହେଲେ 24ଟା କଲମ ଯଦି କିଣା ଦାମ ଯାହା, 20ଟା କଲମ ବିକ୍ରି ଦାମ ସେୟା। 20ଟା କଲମ ବିକ୍ରି ଦାମ 120, 24ଟା କଲମ କିଣା ଦାମ 120, ତାହେଲେ ଗୋଟା ହେଲା 5 ଟଙ୍କା। ତାପରେ ପିଲାମାନେ ଆମେ 7 ନମ୍ବରକୁ ଦେଖିବା। ଜଣେ ଦୋକାନୀ ଗୋଟେ ବଲ୍କୁ 10 ଟଙ୍କା ଦରରେ, ଅର୍ଥାତ୍ ଗୋଟା ବଲ୍ 10 ଟଙ୍କା ହିସାବରେ 12ଟା କଲମ କିଣି ଗୋଟିକୁ କେତେ ଟଙ୍କାରେ ବିକିଲେ ତା ଦୁଇଟି ବଲ୍ର ବିକ୍ରି ଦାମ ଯେତିକି ସେତିକି ସେ ଲାଭ କରିବ। ତାହେଲେ ସେ 10 ଟଙ୍କା ଦରରେ 12ଟା କିଣିଛି। 7 ନମ୍ବର ଦେଖିବା। 10 ଟଙ୍କା ଦରରେ 12ଟି ବଲ୍ କିଣିଛି, ତାହେଲେ ଟୋଟାଲ କେତେ ଟଙ୍କା? 120 ଟଙ୍କା କିଣା। ସିଏ ଗୋଟାକୁ କେତେ ଟଙ୍କା ଦରରେ ବିକିଲେ ଦୁଇଟା ବଲ୍ ବିକ୍ରି ଦାମ ଯେତିକି ସେ ଲାଭ କରିବ। ତା ମାନେ ସେ ଯେଉଁ 120 ଟଙ୍କାରେ ଯଦି ସିଏ ଦୁଇଟା ବଲର କିଣା ଦାମକୁ ଲାଭ କରିବ, ତାହେଲେ ଯେଉଁ 12 ଫେଡ଼ା ଦୁଇଟା ଲାଭ କରିବ, ତାହେଲେ ସେ ସମାନ କେତେ? 10ଟି ବଲ୍ ବିକିବ। ସିଏ ଯେଉଁ 120 ଟଙ୍କା ଦେଇ କିଣିଛି, କେତେଟା? 12ଟି ବଲ୍। ଯଦି ସେ 120 ଟଙ୍କା ଯଦି 2ଟା ବଲ୍ ଲାଭ କରିବ, ମାନେ 2ଟା ରଖିଦେବ, ବାକି ଯେଉଁ 10ଟା ବଲ୍କୁ ଯଦି ସେ ବିକିଦେବ 120 ଟଙ୍କାରେ, ତାହେଲେ ଯେଉଁ ବିକିଥିବା ପଇସା କିଣିଥିବା ପଇସା ସମାନ ହେଇଗଲା। କେବଳ ତା ପାଖରେ ଯେଉଁ 2ଟା ବଲ୍ 12ଟା ହେଲା କିଣିଥିଲା, ବିକିଲା 10ଟା, ଯେଉଁ 2ଟା ବଳିଲା ସେ 2ଟା ହେଲା ତାର ଲାଭ। ତା ମାନେ 120 ଟଙ୍କା ଦରରେ ଯଦି ସିଏ 10ଟି ବଲ୍ ବିକିବ ତାହେଲେ ଲାଭ ପାଇବ, ବିକିଲେ ଲାଭ ହେବ। ତାହେଲେ 120 ଟଙ୍କାରେ 10ଟା କିଣିବ ମାନେ ଏକଟି ବଲ୍ କେତେ ଟଙ୍କା ବିକ୍ରି ଦାମ ହେବ? 120 ହରଣ 10 ସେ ସମାନ 12 ଟଙ୍କା। ଆଜି ପାଇଁ ଏତିକି ଥିବ। ଆମେ ଖାତା ଲେଖିବା, ଯଦି ନ ବୁଝିପାରିବା ପଚାରିବା, ଡାଉଟ୍ କିଛି ରଖିବାନି, ପଚାରିବା, ଆଉ ତାକୁ ଖାତାରେ ଗଣିତ ଖାତାରେ ସବୁ କରିବା। ଧନ୍ୟବାଦ।